ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା। ଓଡ଼ିଶା ଇତିହାସ କୁଇଜ୍, ପ୍ରାଚୀନ, ମଧ୍ୟ, ଆଧୁନିକ ଯୁଗ, ଯାହାକି Odisha GK for all competitive exams, RI, Amin, ARI, SFS, forester, fire, ETC। Odisha general knowledge. ପ୍ରଥମ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। 1920 ମସିହା ସେପ୍ଟେମ୍ବର ମାସରେ କଲିକତାଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କିଏ ଯୋଗ ଦେଇଥିଲେ? ଏହାର ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 2, ଓଡ଼ିଶାରେ କିଏ କଂଗ୍ରେସ ଅନୁଷ୍ଠାନକୁ ନୂତନ ଭାବେ ସଂଗଠିତ କରିଥିଲେ? ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 3, ଭାଷାଭିତ୍ତିକ ପ୍ରାଦେଶିକ କଂଗ୍ରେସ କମିଟି ଗଠନ ପାଇଁ କେଉଁ କଂଗ୍ରେସ ଅଧିବେଶନରେ ନିଷ୍ପତ୍ତି ନିଆଯାଇଥିଲା? ଉତ୍ତର ନାଗପୁର କଂଗ୍ରେସ ଅଧିବେଶନରେ। ପ୍ରଶ୍ନ ନମ୍ବର 4, ନାଗପୁର କଂଗ୍ରେସ ଅଧିବେଶନ ସମାପ୍ତ ହେବା ପରେ କେଉଁଠାରେ ଉତ୍କଳ ସମ୍ମିଳନୀର ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଉତ୍ତର ଚକ୍ରଧରପୁରଠାରେ। ପ୍ରଶ୍ନ ନମ୍ବର 5, କେବେ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ କରିଥିଲେ? ଉତ୍ତର 1921 ମସିହା ମାର୍ଚ୍ଚ ମାସରେ। ପ୍ରଶ୍ନ ନମ୍ବର 6, ଓଡ଼ିଶାରେ କାହା ନେତୃତ୍ୱରେ କଂଗ୍ରେସ କର୍ମୀ ଓ ସ୍ୱେଚ୍ଛାସେବୀମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ? ଉତ୍ତର ପଣ୍ଡିତ ଗୋପବନ୍ଧୁ ଦାସଙ୍କ ନେତୃତ୍ୱରେ। ପ୍ରଶ୍ନ ନମ୍ବର 7, କିଏ ଓ କେବେ କଲିକତାର ଓଡ଼ିଆ ଶ୍ରମିକମାନଙ୍କୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା ଉଦ୍ଦେଶ୍ୟରେ କଲିକତା ଯାତ୍ରା କରିଥିଲେ? ଉତ୍ତର 1921 ମସିହାରେ ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 8, କେବେ ଗୋପବନ୍ଧୁ ହଜାରିବାଗ ଜେଲରୁ ଖଲାସ ହେଲେ? ଉତ୍ତର 1924 ମସିହା ଜୁନ ମାସ 26 ତାରିଖରେ। ପ୍ରଶ୍ନ ନମ୍ବର 9, କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି ଆଖ୍ୟା ଦେଇଥିଲେ? ଉତ୍ତର ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଶ୍ନ ନମ୍ବର 10, କେବେ ଓ କେଉଁଠି ଲାଲା ଲଜପତ ରାୟଙ୍କ ସହିତ ଗୋପବନ୍ଧୁଙ୍କର ସାକ୍ଷାତ ହେଲା? ଉତ୍ତର 1926 ମସିହାରେ କଲିକତାଠାରେ। ପ୍ରଶ୍ନ ନମ୍ବର 11, ଓଡ଼ିଶାରେ କିଏ ଓ କେଉଁଠି ଲୋକସେବକ ମଣ୍ଡଳର ଏକ ଶାଖା ପ୍ରତିଷ୍ଠା କରିଥିଲେ? ଉତ୍ତର ଗୋପବନ୍ଧୁ ଦାସ କଟକଠାରେ। ପ୍ରଶ୍ନ ନମ୍ବର 12, କେବେ ଓ କେଉଁଠି ଗୋପବନ୍ଧୁ ଲୋକସେବକ ମଣ୍ଡଳର ଉପସଭାପତି ରୂପେ ନିର୍ବାଚିତ ହୋଇଥିଲେ? ଉତ୍ତର 1928 ମସିହାରେ ଲାହୋରଠାରେ। ପ୍ରଶ୍ନ ନମ୍ବର 13, କେବେ, କିଏ ଓ କେଉଁଠାରେ ସାପ୍ତାହିକ ପ୍ରଜାତନ୍ତ୍ର ସମ୍ବାଦପତ୍ର ବାହାର କରିଥିଲେ? ଉତ୍ତର 1923 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ହରେକୃଷ୍ଣ ମହତାବ ବାଲେଶ୍ୱରଠାରେ ପ୍ରଜାତନ୍ତ୍ର ସମ୍ବାଦପତ୍ର ବାହାର କରିଥିଲେ। ପ୍ରଶ୍ନ ନମ୍ବର 14, କାହା ପ୍ରଚେଷ୍ଟାରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ ଆଶ୍ରମମାନ ସ୍ଥାପିତ ହୋଇଥିଲା? ଉତ୍ତର ହରେକୃଷ୍ଣ ମହତାବଙ୍କ ପ୍ରଚେଷ୍ଟାରେ। ପ୍ରଶ୍ନ ନମ୍ବର 15, ଗୋପବନ୍ଧୁ ଦାସ କେବେ ମୃତ୍ୟୁବରଣ କଲେ? ଉତ୍ତର 1928 ମସିହା ଜୁନ ମାସ 17 ତାରିଖ ଦିନ। ପ୍ରଶ୍ନ ନମ୍ବର 16, କଂଗ୍ରେସ ନିଷ୍ପତ୍ତି ଅନୁସାରେ ଓଡ଼ିଶାରେ କେବେ କଂଗ୍ରେସ କର୍ମୀମାନେ ସ୍ୱାଧୀନତା ଦିବସ ପାଳନ କଲେ? ଉତ୍ତର 1930 ମସିହା ଜାନୁଆରୀ ମାସ 30 ତାରିଖକୁ। ପ୍ରଶ୍ନ ନମ୍ବର 17, ଓଡ଼ିଶାରେ କେଉଁ ନେତାମାନେ ଲବଣ ସତ୍ୟାଗ୍ରହ ପାଇଁ ଯୋଜନା କଲେ? ଉତ୍ତର ଗୋପବନ୍ଧୁ ଚୌଧୁରୀ ଏବଂ ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 18, ପ୍ରଥମେ ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠି ଆରମ୍ଭ ହେଲା? ଉତ୍ତର 1930 ମସିହା ମାର୍ଚ୍ଚ ମାସରେ ବାଲେଶ୍ୱର ଜିଲ୍ଲାର ସମୁଦ୍ର କୂଳରେ ଇଞ୍ଚୁଡ଼ି ଗ୍ରାମରେ। ପ୍ରଶ୍ନ ନମ୍ବର 19, ଲବଣ ସତ୍ୟାଗ୍ରହ ବେଳେ ଉତ୍କଳ ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି କିଏ ଥିଲେ? ଉତ୍ତର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 20, କେବେ ଲବଣ ଆଇନ ଭଙ୍ଗ କରିଥିବାରୁ ଗୋପବନ୍ଧୁ ଚୌଧୁରୀ ଗିରଫ ହେଲେ? ଉତ୍ତର 1930 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ କଟକଠାରେ। ପ୍ରଶ୍ନ ନମ୍ବର 21, ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହରେ ଇଞ୍ଚୁଡ଼ିର ସ୍ଥାନ କେତେ ଥିଲା? ଉତ୍ତର ଇଞ୍ଚୁଡ଼ି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପ୍ରଶ୍ନ ନମ୍ବର 22, ମହାତ୍ମା ଗାନ୍ଧୀଙ୍କ ଲବଣ ସତ୍ୟାଗ୍ରହ ପାଇଁ ଲୋକମାନେ କାହାକୁ ସର୍ଦ୍ଦାର ବୋଲି ଆଖ୍ୟା ଦେଲେ? ଉତ୍ତର କଂଗ୍ରେସ ନେତା ସୁରେନ୍ଦ୍ରନାଥ ଦାସଙ୍କୁ। ପ୍ରଶ୍ନ ନମ୍ବର 23, ଇଞ୍ଚୁଡ଼ି ବ୍ୟତୀତ ଓଡ଼ିଶାର ଅନ୍ୟ କେଉଁ ସ୍ଥାନମାନଙ୍କରେ ଲବଣ ସତ୍ୟାଗ୍ରହ ଦେଖାଦେଇଥିଲା? ଉତ୍ତର ହୁମା, କୁଜଙ୍ଗ, କୁହୁଡ଼ି, ସିଂହେଶ୍ୱରୀ ଓ ଲଟେରା ଇତ୍ୟାଦି ସ୍ଥାନମାନଙ୍କରେ। ପ୍ରଶ୍ନ ନମ୍ବର 24, ବେଆଇନ ଲବଣ ପ୍ରସ୍ତୁତି ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଥିଲା? ଉତ୍ତର ବିଦେଶୀ ବସ୍ତ୍ର ବର୍ଜନ, ନିଶାଦ୍ରବ୍ୟ ନିବାରଣ, ଖଦଡ଼ ପ୍ରସାର। ପ୍ରଶ୍ନ ନମ୍ବର 25, କେବେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ହରିଜନ କଲ୍ୟାଣ ପାଇଁ ଆସିଥିଲେ? ଉତ୍ତର 1934 ମସିହା ମେ ମାସରେ। ପ୍ରଶ୍ନ ନମ୍ବର 26, କିଏ ଓ କେବେ ଓଡ଼ିଶାରେ କିଷାନ ସଂଘ ଗଠନ କରିଥିଲେ? ଉତ୍ତର 1935 ମସିହାରେ ଓଡ଼ିଶାର କଂଗ୍ରେସ ନେତାମାନେ କିଷାନ ସଂଘ ଗଠନ କରିଥିଲେ। ପ୍ରଶ୍ନ ନମ୍ବର 27, କେବେ ପ୍ରାଦେଶିକ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା? ଉତ୍ତର 1937 ମସିହାରେ। ପ୍ରଶ୍ନ ନମ୍ବର 28, କେବେ ନେହେରୁ ଓଡ଼ିଶା ଗସ୍ତରେ ଆସିଥିଲେ? ଉତ୍ତର 1936 ମସିହାରେ।
ପ୍ରଶ୍ନ ନମ୍ବର 29, କେବେ ଓ କାହା ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠିତ ହେଲା? ଉତ୍ତର 1937 ମସିହା ଜୁଲାଇ 19 ତାରିଖରେ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ। ପ୍ରଶ୍ନ ନମ୍ବର 30, ଓଡ଼ିଶାର ପ୍ରଥମ ବିଧାନସଭାର ବାଚସ୍ପତି କିଏ ଥିଲେ? ଉତ୍ତର ମୁକୁନ୍ଦ ପ୍ରସାଦ ଦାସ। ପ୍ରଶ୍ନ ନମ୍ବର 31, କିଏ ଓଡ଼ିଶାର ପ୍ରଥମ ବିଧାନସଭାର ଉପବାଚସ୍ପତି ଥିଲେ? ଉତ୍ତର ନନ୍ଦକିଶୋର ଦାସ। ପ୍ରଶ୍ନ ନମ୍ବର 32, କିଏ, କେବେ ଓ କାହିଁକି କୃଷକ ପତ୍ରିକା ବାହାର କରିଥିଲେ? ଉତ୍ତର ସୁରେନ୍ଦ୍ରନାଥ ଦ୍ୱିବେଦୀ 1938 ମସିହା ଜାନୁଆରୀ ମାସରେ କୃଷକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ କୃଷକ ପତ୍ରିକା ବାହାର କରିଥିଲେ। ପ୍ରଶ୍ନ ନମ୍ବର 33, ଓଡ଼ିଶାରେ କେବେ ଖଜଣା ବନ୍ଦ ଆନ୍ଦୋଳନ ଆରମ୍ଭ ହେଲା? ଉତ୍ତର 1938 ମସିହାରେ କଟକଠାରେ। ପ୍ରଶ୍ନ ନମ୍ବର 34, କେବେ ଓ କେଉଁଠି ପ୍ରଥମ ଓଡ଼ିଆ ଗଡ଼ଜାତ ପ୍ରଜା ସମ୍ମିଳନୀ ଅନୁଷ୍ଠିତ ହେଲା? ଉତ୍ତର 1931 ମସିହାରେ କଟକଠାରେ। ପ୍ରଶ୍ନ ନମ୍ବର 35, କାହା ନେତୃତ୍ୱରେ ଓ କେବେ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହେଲା? ଉତ୍ତର ଡକ୍ଟର ପଟ୍ଟାଭି ସୀତାରାମାୟଙ୍କ ସଭାପତିତ୍ୱରେ 1937 ମସିହା ଜୁନ ମାସ 24 ତାରିଖରେ। ପ୍ରଶ୍ନ ନମ୍ବର 36, କେବେ ସାରା ଓଡ଼ିଶାରେ ଗଡ଼ଜାତ ଦିବସ ପାଳିତ ହେଲା? ଉତ୍ତର 1938 ମସିହା ଅକ୍ଟୋବର ମାସ 29 ତାରିଖରେ। ପ୍ରଶ୍ନ ନମ୍ବର 37, କେବେ ଓଡ଼ିଶାରେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା? ଉତ୍ତର 1940 ମସିହା ଡିସେମ୍ବର 1ରେ। ପ୍ରଶ୍ନ ନମ୍ବର 38, କିଏ ଓ କେବେ ଓଡ଼ିଶାରେ ଯୁବ ସମ୍ମିଳନୀର ସଭାପତିତ୍ୱ କରିଥିଲେ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ 1939 ମସିହା ଅଗଷ୍ଟ ମାସରେ। ପ୍ରଶ୍ନ ନମ୍ବର 39, କିଏ ଓ କେବେ ଖଜଣା ବନ୍ଦ ଆନ୍ଦୋଳନ କରି ମାଥିଲି ଅଞ୍ଚଳରୁ ଗିରଫ ହେଲେ? ଉତ୍ତର 1936 ମସିହାରେ ଲକ୍ଷ୍ମଣ ନାୟକ। ପ୍ରଶ୍ନ ନମ୍ବର 40, କେବେ ଓ କେଉଁଠି ଲକ୍ଷ୍ମଣ ନାୟକ ଫାଶୀ ପାଇଲେ? ଉତ୍ତର 1934 ମସିହା ଅଗଷ୍ଟ ମାସ 29 ତାରିଖ ଦିନ ବ୍ରହ୍ମପୁର ଜେଲରେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।